ଗିରଫ ହୋଇପାରନ୍ତି ଭିଜିଲାନ୍ସ ଜାଲରେ ପଡ଼ିଥିବା ସରକାରୀ ବାବୁ, ଅର୍ଥାତ୍ ଆରଆଣ୍ଡବି ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ଆଜି ଦ୍ୱିତୀୟ ଦିନରେ ବି ତାଙ୍କ ସମ୍ପତ୍ତି ସମ୍ପର୍କରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଗତକାଲି ତାରାପ୍ରସାଦଙ୍କର ଭୁବନେଶ୍ୱର ଘରୁ ମିଳିଥିଲା ପୁଳା ପୁଳା ସୁନା, ହୀରା ଏବଂ ରୂପା ଗହଣା। ସୁନା ବିସ୍କୁଟ, ସୁନା କଏନ୍, ଭିନ୍ନ ଭିନ୍ନ ଡିଜାଇନର ଦାମୀ ଘଣ୍ଟା, ବହୁ ବିଦେଶୀ ମୁଦ୍ରା, ମର୍ସିଡିଜ୍ କାର୍ ମଧ୍ୟ ମିଳିଥିଲା। 14 ଥର ବିଦେଶ ବୁଲିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଅର୍ପଣା ଆପାର୍ଟମେଣ୍ଟରେ ଫ୍ଲାଟ୍, କସ୍ମୋପଲିସରେ ଦୁଇଟି ଫ୍ଲାଟ୍, ଫାଲକନ କ୍ରେଷ୍ଟ ଏବଂ କଟକ ଭୁବନେଶ୍ୱର ରୋଡରେ ଥିବା ଗ୍ରାଣ୍ଡ ଆବାସରେ ଗୋଟିଏ ଲେଖାଏଁ, ଆସୋଟେକ୍ରେ ଦୁଇଟି ଫ୍ଲାଟ୍ ରହିଛି। ସେହିପରି ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟରେ ତିନୋଟି ଫ୍ଲାଟ୍ ରହିଛି। ଭୁବନେଶ୍ୱର, କଟକ ଏବଂ ଜଟଣୀରେ ମୋଟ 7ଟି ଦାମୀ ପ୍ଲଟ୍ର ସନ୍ଧାନ ପାଇଛି ଭିଜିଲାନ୍ସ। ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦଙ୍କର 2 କୋଟି 70 ଲକ୍ଷର ବ୍ୟାଙ୍କ ଜମା, ନଗଦ 6 ଲକ୍ଷ ଟଙ୍କା ସହିତ ଲକର, ବୀମା ଏବଂ ଫିକ୍ସ ଡିପୋଜିଟ୍ର ଚାଲିଛି ହିସାବ। ଗତ 15 ଦିନ ମଧ୍ୟରେ ଏଭଳି 4 ଜଣ କୁବେର ଯନ୍ତ୍ରୀ ଧରାପଡ଼ିଲେଣି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଲଗାତାର ଭାବରେ ଏଇ କେଇଦିନ ହେଇଯିବ ଭିଜିଲାନ୍ସର ଆକ୍ଟିଭନେସ୍ ଆମେ ଦେଖିବା ପାଇଁ ପାଉଛୁ ଏବଂ କୁବେର ବାବୁ ଯେଉଁମାନେ ଅଛନ୍ତି ରାଜ୍ୟରେ ଅନେକ ମାତ୍ରାରେ ଲୁଣ୍ଠନ କରିଛନ୍ତି, ତାଙ୍କୁ ଖୋଜି ଖୋଜି ବାହାର କରୁଛି। ଏବେ ଆଉ ଜଣେ ଅବସରପ୍ରାପ୍ତ ସରକାରୀ ବାବୁ ଯାହାଙ୍କୁ ଧରିଛି ଏବଂ ହୁଏତ କୁହାଯାଉଛି ଗିରଫ ହୋଇପାରନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି ଦେଖିବେ ଆମେ 15 ଦିନ ଭିତରେ 4 ଜଣ ବଡ କୁବେର ଇଞ୍ଜିନିୟର ଯିଏ ଅଛନ୍ତି ସେମାନେ ଭିଜିଲାନ୍ସ ଜାଲରେ ପଡ଼ିଲେଣି ଏବଂ ସମସ୍ତେ ପୂର୍ବରୁ 3 ଜଣ ଯାକ ଗିରଫ ହେଇଛନ୍ତି। ଆମେ ଯଦି ସୁନୀଲ ରାଉତଙ୍କ କଥା କହିବା, ପ୍ରଭାସ ପ୍ରଧାନଙ୍କ କଥା କହିବା, ସେଇଭଳି ଭାବେ ଯଦି ଆମେ ଦେଖିବା ପ୍ରଦୀପ ରଥଙ୍କ କଥା କହିବା, ତେଣୁ ଇଏ 3 ଜଣ ଗିରଫ ହେଇ ବର୍ତ୍ତମାନ ଜେଲ ଯାଇଛନ୍ତି। ତେବେ ସେଇଭଳି ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ସମସ୍ତଙ୍କ ଠାରୁ ଇଏ ଆୟ ବହିର୍ଭୂତ ସମ୍ପତ୍ତିରେ ବଳେଇ ଯାଇଛନ୍ତି ତାରା ପ୍ରସାଦ ମିଶ୍ର। ଏବଂ ତାରା ପ୍ରସାଦ ମିଶ୍ରଙ୍କ ଘରୁ ଦେଢ କେଜିରୁ ଅଧିକ ସୁନା, ଯଦି ଦେଖିବା ଯେ ହୀରା ଯୋଉ ହାର ରହିଛି ତାର ମଧ୍ୟ ଭ୍ୟାଲୁଏସନ ଚାଲିଛି, କାରଣ ହୀରା ହାର ରହିଛି ଏବଂ ସେଇଭଳି ଭାବେ ଫରେନ୍ କରେନ୍ସି ଯୋଉଗୁଡ଼ିକ ରହିଛି ଫରେନ୍ କରେନ୍ସିକୁ ମଧ୍ୟ ଜବତ କରାଯାଇଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇଟି ବ୍ୟାଙ୍କ ଲକର ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଭିଜିଲାନ୍ସ ପକ୍ଷରୁ ଦୁଇଟି ବ୍ୟାଙ୍କ ଲକର ଆଜି ଖୋଲାଯିବ ଏବଂ ଖୋଲାଯିବା ପରେ ସବିଶେଷ ତଥ୍ୟ ପଦାକୁ ଆସିବ ଯେ ଲକର ଭିତରେ ବାବୁଙ୍କର କଣ ରହିଛି। ଏବଂ ତା ସହିତ 7ଟି ପ୍ଲଟ ବାଦ ଆହୁରି ଅଧିକ ପ୍ଲଟ ମଧ୍ୟ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଖୋଜିକି ପାଇଲାଣି ତାରା ପ୍ରସାଦ ମିଶ୍ରଙ୍କର, ଏବଂ ଯାହାକୁ ନେଇକି ଆକଳନ କରାଯାଉଛି। ଏବଂ ଆମେ ଯଦି ଦେଖିବା ଇଏ ବର୍ତ୍ତମାନ ଭୁବନେଶ୍ୱରରେ କେବଳ ତାଙ୍କର ରହିଛି ଯୋଉ ରହିଛି ଏକାଧିକ ଫ୍ଲାଟ, କସ୍ମୋପଲିସରେ ଯଦି ଦେଖିବା ଦୁଇଟି ଏବଂ ଯୋଉ ଅର୍ପଣ ଆପାର୍ଟମେଣ୍ଟରେ ନିଜେ ରହୁଛନ୍ତି 3 BHK flat, ତା ସହିତ ଗ୍ରାଣ୍ଡ ଆବାସ ଠାରୁ ଆରମ୍ଭ କରିକି ଯଦି ଆସୋଟେକ୍ କଥା ଦେଖିବା ସବୁଠି ବାବୁଙ୍କର ଫ୍ଲାଟ ରହିଛି। ଏବଂ ଯୋଉ ଯୋଉଠି ଫ୍ଲାଟ ରହିଛି ତାର ମାର୍କେଟ ଭାଲୁଏସନ ଆମେ ଯଦି ଦେଖିବା ଭୁବନେଶ୍ୱରରେ ଇଏ ହଉଛନ୍ତି ସବୁଠୁ ଦାମୀ ଆପାର୍ଟମେଣ୍ଟ। କସ୍ମୋପଲିସ ହଉ, ଇଏ ଅର୍ପଣ ଆପାର୍ଟମେଣ୍ଟ ହଉ, ଆମେ ଆସୋଟେକ୍ କଥା ଯଦି ଦେଖିବା, ଗ୍ରାଣ୍ଡ ଆବାସ କଥା ଯଦି ଦେଖିବା, ତା ସହିତ ଆମେ ଯଦି ଦେଖିବା ଯେ ପଟିଆରେ ଥିବା ଯୋଉ ଆପାର୍ଟମେଣ୍ଟରେ ରଖିଛନ୍ତି, ତେଣୁ ଫାଲକନ ଆପାର୍ଟମେଣ୍ଟରେ ଯୋଉ ରଖିଛନ୍ତି, ତେଣୁ ଇଏ ସବୁ ଆପାର୍ଟମେଣ୍ଟକୁ ମିଶେଇଲେ ଇଏ ବର୍ତ୍ତମାନ 10 କୋଟି 15 କୋଟି ପାର କରିଯିବ। ତେଣୁ ଇଏ ଯଦି ଆମେ ଦେଖିବା ଯେ ପୂର୍ବରୁ ଯିଏ ଗିରଫ ହେଇଥିଲେ ସୁନୀଲ ରାଉତ, ଯିଏ ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଥିଲେ, ତାଙ୍କର ସମ୍ପତ୍ତି ଯେହେତୁ 14 କୋଟିରୁ ଉର୍ଦ୍ଧ୍ୱ ଥିଲା, ତାଙ୍କୁ ଗିରଫ କରାଯାଇଛି। ତେଣୁ ଆଜି ତାଙ୍କୁ ଘନ ଘନ ଜେରା କରାଯାଉଛି। ଜେରା କରିବା ପରେ ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରିପାରେ। ଇଏ ଖୁବ କମ ସମୟ ଭିତରେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ତାରା ପ୍ରସାଦ ମିଶ୍ରଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହଉଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭିଜିଲାନ୍ସ ବିଭାଗ ଯଦି ଆଖି ରଖିଛି, ଆପଣ ଚାକିରିରେ ଥାଆନ୍ତୁ କି ଅବସର ନେଇଥାନ୍ତୁ, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ।
ଏବଂ ଯେଉଁଭଳି ଭାବରେ ଇଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇଛି, ଆଉ ଜଣେ ସରକାରୀ ବାବୁ ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ହୁଏତ ତାରାପ୍ରସାଦ ମିଶ୍ର ଯେହେତୁ ଅଡୁଆରେ ପଡ଼ିଛନ୍ତି, ଘନ ଘନ ଜେରା ଚାଲିଛି, ଗିରଫ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।